ତାଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଏହି ଦୁଃଖଦ ସମୟରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବି ମହାପ୍ରଭୁଙ୍କ ପାଖରେ ଏବଂ ମହାପ୍ରଭୁଙ୍କ ପାଖରେ ଆଉ ପ୍ରାର୍ଥନା କରିବି କି ତାଙ୍କ ପରିବାର ସଦସ୍ୟମାନଙ୍କୁ ଶକ୍ତି ଏବଂ ସାହସ ଦିଅନ୍ତୁ ଏହି ଦୁଃଖଦ ସମୟରେ।
ଡେଲାଙ୍ଗ ପିପିଲି ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ଏକାଦଶାରେ ଏକ ସ୍ମୃତି ସଭା ସ୍ଥାନୀୟ ମାଦିପୁର ସ୍ଥିତ ନିଜ ବାସଭବନଠାରେ ଅନୁଷ୍ଠିତ ହୋଇଛି। ତେବେ ଏହି ସଭା ପୂର୍ବତନ ସରପଞ୍ଚ ପ୍ରଦ୍ୟୁମ୍ନ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ସ୍ମୃତି ସଭାରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଯୋଗଦେଇ ସ୍ୱର୍ଗତ ପୂର୍ବତନ ବିଧାୟକ ଯୁଧିଷ୍ଠିରଙ୍କ ସମାଜସେବା କ୍ଷେତ୍ରରେ ଅପୂରଣୀୟ ଅବଦାନ ଉପରେ ଆଲୋକପାତ କରିଥିଲେ।
ସଦାବେଳେ ସବୁ ସମୟରେ ଲୋକମାନଙ୍କ ସହିତ ରହୁଥିଲେ, ସୁବିଧା ଅସୁବିଧାରେ ଠିଆ ହେଉଥିଲେ। 40 ବର୍ଷ ଧରି ଲୋକଙ୍କ ସେବାକୁ ହିଁ ଗୁରୁତ୍ୱ ଦେଉଥିଲେ। ଶରୀର ଅସୁସ୍ଥ ଥିଲା ବେଳେ ମଧ୍ୟ ମୁଁ ଜାଣିଛି, ରାଜାବାବୁଙ୍କ ସହିତ ଆଲୋଚନା କରିଛି, ସିଏ ବି ମଧ୍ୟ ବହୁ ସମୟରେ ଦୁଃଖ ପ୍ରକାଶ କରନ୍ତି, ବାପାଙ୍କର ଦେହ ଭଲ ନାହିଁ, ତଥାପି ବ୍ଲକ ପଳାଉଛନ୍ତି, ତହସିଲ ଅଫିସକୁ ପଳାଉଛନ୍ତି। ଯଦି କିଏ କ'ଣ ଦାବି କରୁଛି, ତାର ସମାଧାନ ପାଇଁ ସଦାବେଳେ ଆଗକୁ ଆସୁଛନ୍ତି। ଗୋଟେ ଲିଡରସିପ୍ର ଗୋଟେ ପ୍ରମୁଖ ଭୂମିକା ସେଇଟା। ଯିଏ ଲିଡର ଥାଏ, ସେ ସବୁବେଳେ ଲୋକମାନଙ୍କର ପାଖରେ ରୁହେ। ସେଇଭଳି ଗୋଟେ ନେତା ଥିଲେ ସ୍ୱର୍ଗତ କେଦାର ବାବୁ। ତାଙ୍କର ଅକାଳ ବିୟୋଗରେ ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଗୋଟେ ଶୂନ୍ୟତା ହୋଇଛି, ଯାହା କେବେ ବି ପୂରଣ ହୋଇପାରିବ ନାହିଁ।
ଏଥିସହ ସେ ସର୍ବଦା ଲୋକଙ୍କ ସେବାରେ ଜନନାୟକ ଭାବେ ରହିଥିବାର କହି ତାଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ରାଜ୍ୟ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ସତ୍ୟବ୍ରତ ପାତ୍ର, ମନ୍ମଥ ରାଉତରାୟ, ପୂର୍ବତନ ପିସିସି ଅଧ୍ୟକ୍ଷ ପ୍ରସାଦ ହରିଚନ୍ଦନ, ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ, ସନ୍ଧ୍ୟାବତୀ ପ୍ରଧାନ, ବିଶିଷ୍ଟ ସଙ୍ଗୀତଜ୍ଞ ଜୟଶ୍ରୀ ଧଳ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଯୁଧିଷ୍ଠିରଙ୍କ ସମାଜସେବା କ୍ଷେତ୍ରରେ ବଳିଷ୍ଠ ନେତୃତ୍ୱ, ଉଲ୍ଲେଖନୀୟ ଅବଦାନ ଉପରେ ଆଲୋକପାତ କରିଥିଲେ। ତାଙ୍କ ଏହି ଅଚାନକ ବିୟୋଗ ସମଗ୍ର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଅପୂରଣୀୟ କ୍ଷତି ହୋଇଛି ବୋଲି ଅତିଥିମାନେ ମତବ୍ୟକ୍ତ ପ୍ରକାଶ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଡେଲାଙ୍ଗ ପିପିଲି ବ୍ଲକ ଅଧ୍ୟକ୍ଷା ଓ ପିପିଲି ଏନ୍ଏସି ଅଞ୍ଚଳର ପ୍ରାୟ 10,000 ଜନସମାଗମ ହୋଇଥିବା ବେଳେ ପୁତ୍ର ତଥା ରାଜ୍ୟ ଖାଦ୍ୟ ନିଗମ ସଦସ୍ୟ ପ୍ରିୟବ୍ରତ ସାମନ୍ତରାୟ, ସାନଭାଇ ଧୀରେନ୍ଦ୍ର ସାମନ୍ତରାୟ, ଝିଅ ପ୍ରିୟମ୍ବଦା ସାମନ୍ତରାୟ, ଜ୍ୱାଇଁ ନିହାର ରଞ୍ଜନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ।
ପୂର୍ବତନ ବିଧାୟକ ତଥା ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ସ୍ୱର୍ଗତ ଯୁଧିଷ୍ଠିର ସାମନ୍ତରାୟଙ୍କର ଅକାଳ ବିୟୋଗରେ ଆଜିର ଏହି ସ୍ମୃତି ସଭାରେ ବହୁ ସଂଖ୍ୟାରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଜନସାଧାରଣ, ବରିଷ୍ଠ ନେତୃମଣ୍ଡଳୀ ଏବଂ ଶୁଭେଚ୍ଛୁ ଏବଂ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଯୋଗ ଦେଇଛନ୍ତି। ସ୍ୱର୍ଗତ କେଦାର ବାବୁ ଗୋଟେ ଏମିତି ନେତୃତ୍ୱ ଥିଲେ, ଦୀର୍ଘ 40 ବର୍ଷ ଧରି ତାଙ୍କର ରାଜନୀତିକ କ୍ୟାରିୟର ଥିଲା। ଏମିତି ଏକ ନେତା ଥିଲେ ଯିଏ ଲୋକମାନଙ୍କ ହିତ ପାଇଁ କାମ କରୁଥିଲେ, ଲୋକମାନଙ୍କ ସୁବିଧା ଅସୁବିଧାରେ ଠିଆ ହେଉଥିଲେ। ନିଜେ ଅସୁବିଧାରେ ଥିଲେ ମଧ୍ୟ ଅନ୍ୟ ଜଣଙ୍କ ସୁବିଧା ପାଇଁ କାର୍ଯ୍ୟ କରୁଥିଲେ। ସେଇଭଳି ନେତାକୁ ଆମେ ହରେଇ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଦୀର୍ଘ 40 ବର୍ଷ ଧରି ତାଙ୍କର ରାଜନୀତିକ କ୍ୟାରିୟରରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଯେତେବେଳେ ବିଧାୟକ ଥିଲେ 95ରୁ 2000, ସେତେବେଳେ ମଧ୍ୟ ବହୁତ ଡେଭଲପମେଣ୍ଟ କାମ ତାଙ୍କର ଲିଡରସିପ୍ରେ ହୋଇଥିଲା। ଖାଲି ଆମ ଡେଲାଙ୍ଗ ପିପିଲି ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଗୋଟେ ସିନିୟର ଲିଡର ହିସାବରେ ତାଙ୍କୁ ସମସ୍ତେ ଜାଣିଥିଲେ, ଚିହ୍ନିଥିଲେ। ତାଙ୍କର ଅକାଳ ବିୟୋଗରେ ଆମ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ବଡ଼ କ୍ଷତି ହେଇଛି, ଯାହା କେବେ ପୂରଣ ହୋଇପାରିବ ନାହିଁ।
ଗୋଟେ କଥା କହିବା, ଆମ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଦୁଇଟା ଦୋକାନ ଥିଲା, ଯାହାକି ଦେଖିବା ବିଗତ ପୂର୍ବତନ ପଦବୀ ମହାରଥୀ ଥିଲା, ଆଜି ବି ଯୁଧିଷ୍ଠିର ପଡ଼ିଲା। ପିପିଲି ଡେଲାଙ୍ଗ କେମିତି କାହାକୁ?
ଦେଖନ୍ତୁ, ଗତ 3 ବର୍ଷ ଭିତରେ ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ତିନି ଜଣ ବରିଷ୍ଠ ନେତାଙ୍କର ଅକାଳ ବିୟୋଗ ହେଇଛି, ଯେଉଁମାନଙ୍କର ନେତୃତ୍ୱରେ ବହୁତ ଡେଭଲପମେଣ୍ଟ କାମ ହୋଇଥିଲା। ଏବଂ ନିଶ୍ଚିତ ରୂପେ ଯାହା ଆପଣ ପଚାରୁଥିଲେ, ସେଇ କ୍ଷତି, ସେଇ ଲସ୍ କେହି ଫୁଲଫିଲ୍ କରିପାରିବେନି କି ତାକୁ ପୂରଣ କରିପାରିବେନି।
କିନ୍ତୁ ତାଙ୍କର ଦେଖେଇଥିବା ରାସ୍ତା, ତାଙ୍କର ସ୍ମୃତି ଆମ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ହେଇକି ରହିବ।
ଦିବଙ୍ଗତ ବିଧାୟକ, ପିପିଲିର ପୂର୍ବତନ ବିଧାୟକ, ଯିଏ ଜଣେ ଅଦମ୍ୟ ସାହସୀ ନିର୍ଭୀକ ନେତା ଥିଲେ ଡେଲାଙ୍ଗ ପିପିଲି ପାଇଁ, ଯିଏ ଆଜି ରାଜ୍ୟ ରାଜନୀତି ଯୋଉଠି ଚର୍ଚ୍ଚିତ ଥିଲା, ତାଙ୍କର ଆଜି ଏକାଦଶ ସ୍ମୃତି ସଭା ଚାଲିଛି। ଆଉ ଆପଣମାନେ ଜାଣିଥିବେ, ଆଜି ନିରୁପମା ପାତ୍ରର ଯୋଉ ଅସ୍ତିତ୍ୱ, ସେ କେବଳ ଯୁଧିଷ୍ଠିର ସାମନ୍ତରାୟଙ୍କ ପାଇଁ। ସେ ମୋତେ 2007 ମସିହାରେ ଆଣିଥିଲେ, ଦି ଥର ନୋମିନି ଟିକେଟ ଦେଇଥିଲେ ଏବଂ ଡେଲାଙ୍ଗ ବ୍ଲକର ସଭାପତିଠୁ ଆଜି 20 ବର୍ଷ ହେଲା ଯୋଉଭଳି ମୋର ରାଜନୈତିକ କ୍ୟାରିୟର ଚାଲିଛି, ସବୁ ତାଙ୍କର ଅବଦାନ।
ବିଧାୟକ ଡେଲାଙ୍ଗ ପିପିଲିର ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟଙ୍କ ଏକାଦଶରେ ମୁଁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବି ଏବଂ ତାଙ୍କର ପରିବାରକୁ, ତାଙ୍କର ସୁପୁତ୍ରକୁ ମୁଁ ମଧ୍ୟ ତାଙ୍କୁ ପ୍ରଭୁ ଜଗନ୍ନାଥ ସଦୟ ହୁଅନ୍ତୁ। ଏବଂ ତାଙ୍କର ସ୍ମୃତିଚାରଣ ସଭାରେ ଆମେ ସମସ୍ତେ ଯୋଗ ଦେଇଛୁ। ଦଳଗତ ନିର୍ବିଶେଷରେ ଡେଲାଙ୍ଗ ପିପିଲି ଅଞ୍ଚଳର ସଦସ୍ୟମାନେ ଆସିଛନ୍ତି ଆଉ ତାଙ୍କୁ ଭଲ ପାଆନ୍ତି ଯୋଉମାନେ, ସେମାନେ ସମସ୍ତେ ଆଜି ଯୋଗ ଦେଇଛନ୍ତି। ଆଉ ତାଙ୍କର ଯୋଉ ଥିଲା ସାହସିକତାପଣ ଥିଲା, ତାଙ୍କର ଯୋଉ କାମ କରିବାର ଯୋଉ ଅଦମ୍ୟ ଚେଷ୍ଟା ଥିଲା, ତାଙ୍କ ଭିତରେ ଯୋଉ ଯାହାକୁ ସେ କଥା ଦିଅନ୍ତି ସେଇ କାମ କରନ୍ତି, ଆଉ ସେଇଟା ହଉଛି ତାଙ୍କର ସବୁଠୁ ଭଲ ଗୁଣ ଥିଲା। କାହିଁକି ନା ସେ ଯାହାକୁ କଥା ଦେଇଥାନ୍ତି ସେ କାମକୁ ଯେମିତି ହେଲେ କରନ୍ତି। ସେ ଯାହା ବି ଯେତେ କଷ୍ଟ ପଡୁ, ଯେତେ ଅସୁବିଧା ପଡୁ, ଯେତେ ସଂଘର୍ଷମୟ ହଉ, ସଂଘର୍ଷମୟ ତାଙ୍କର ଜୀବନ। ତେଣୁ ତାଙ୍କର ଏଇ ସଂଘର୍ଷମୟ ଜୀବନରେ ସେ ଆଜି ଆମ ସମସ୍ତଙ୍କୁ ଛାଡିକି, ଡେଲାଙ୍ଗ ପିପିଲିର ଗୋଟେ ସମସ୍ତଙ୍କୁ ଛାଡିକି ଚାଲି ଯାଇଛନ୍ତି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.